ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଗରିକା କିଚେନ୍ ଏକ୍ସପ୍ରେସରେ। ଆଜି ମୁଁ ଆପଣଙ୍କ ପାଇଁ ସ୍ୱାଦିଷ୍ଟ ଗୁଆଁର ବଡ଼ାର ରେସିପି ନେଇକି ଆସିଛି। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଠାରେ ମୁଁ କିଛି ଗୁଆଁର ନେଇଛି। ଏପଟେ ଦେଖନ୍ତୁ, ମୁଁ ଗୁଆଁରକୁ କାଟି ନେଇଛି। ଏପଟେ ଦେଖନ୍ତୁ, ମୁଁ ଗୁଆଁରକୁ ଭଲ ଭାବେ ଧୋଇ ନେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି ଆଉ କଡ଼େଇରେ 2 ଗ୍ଲାସ୍ ପାଣି ଗରମ ହେବା ପାଇଁ ଦେଇଛି। ଆଉ ମୁଁ ସେଥିରେ ଗୋଟେ ଚାମଚ ଲୁଣ ଆଡ଼୍ କଲି। ତାପରେ ଆମେ ଏ ପାଣି ଉପରେ କାଟି ରଖିଥିବା ଗୁଆଁରକୁ ଆଡ଼୍ କରିବା ଆଉ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ୟାକୁ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବି। ଏପଟେ ଦେଖନ୍ତୁ, ମୁଁ କିଛି ଅରୁଆ ଚାଉଳକୁ 2 ଘଣ୍ଟା ହେବ ଭିଜେଇକି ରଖିଛି। ବର୍ତ୍ତମାନ ଦେଖନ୍ତୁ, ଆମର 10 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଗୁଆଁର ସିଝି ଯାଇଛି। ଏବେ ଆମେ ଏହାକୁ ଛାଣି ନେବା। ଦେଖନ୍ତୁ, ମୁଁ ଏଠାରେ ଛାଣି ନେଇଛି। ଦେଖନ୍ତୁ, ମୁଁ ଭିଜେଇ ରଖିଥିବା ଅରୁଆ ଚାଉଳକୁ ଗ୍ରାଇଣ୍ଡର ଜାର୍ରେ ଢାଳି ନେଇଛି। ଏଠାରେ ଦେଖନ୍ତୁ, ମୁଁ ଗୋଟେ ପିଆଜକୁ କାଟି ନେଇଛି ଆଉ 1 ଇଞ୍ଚର ଅଦାକୁ କାଟି ନେଇଛି ଆଉ କିଛି ରସୁଣ ନେଇଛି। ମୁଁ ଏହାକୁ ଚାଉଳ ସହିତ ଦେଇକି ଗ୍ରାଇଣ୍ଡର କରିନେବି। ଦେଖନ୍ତୁ, ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ତାହାକୁ ଗୋଟେ ପ୍ଲେଟ୍ରେ ଢାଳି ନେଇଛି। ବର୍ତ୍ତମାନ ଆମେ ଏଥିରେ ଗୋଟେ ଚାମଚ ହଳଦୀ ଆଡ଼୍ କରିବା ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ଆଡ଼୍ କରିବା ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ ଆଡ଼୍ କଲି। ତାପରେ ଆମେ ସିଝେଇ ରଖିଥିବା ଗୁଆଁରକୁ ଏଥିରେ ଆଡ଼୍ କରିବା ଆଉ ଏହାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠାରେ ଭଲ ଭାବେ ଗୋଳେଇ ନେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ତାୱା ଗରମ ହେବା ପାଇଁ ଦେଇଛି। ତାୱା ଗରମ ହେବା ପରେ ମୁଁ ସେଥିରେ 2 table spoon refine oil add କଲି। ତାପରେ ଆମେ ଗୋଳେଇ ରଖିଥିବା ଗୁଆଁରକୁ ତାୱାରେ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ତାୱାରେ ଛୋଟ ଛୋଟ ପିଠଉ ଆକାରର ସେପ୍ରେ ଦେବା। ବର୍ତ୍ତମାନ ଆମେ ଏହାକୁ ଓଲଟେଇ ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ ସବୁ ପିଠଉକୁ ଓଲଟେଇ ନେଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ଗୁଆଁର ପିଠଉ ବଡ଼ା ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ସର୍ଭ କରି ନେଇଛେ। ଦେଖନ୍ତୁ, ଆମର ଗୁଆଁର ବଡ଼ା କେତେ ସୁନ୍ଦର ଦେଖାଯାଉଛି। ଏହା ଗରମ ଗରମ ଖାଇବାକୁ ବହୁତ ଭଲ ଲାଗିଥାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। Thank you.